ହଇରେ ଚଙ୍ଗୁ ମଙ୍ଗୁ, ଏବେ ଆଣ ମୋ କଦଳୀ ଗୁଡାକ, ଏବେ ନେଇ ଆସ। ମୁଁ ଚାହୁଁଛି ଏଇ ଜଙ୍ଗଲରେ କେବଳ ମୁଁ ରାଣୀ ହେଇକି ରହିବି, ଆଉ କେହି ବି ନୁହେଁ।
ହଇରେ ବାଡ଼ି ପଡା, କାହିଁକି ଏଠିକି ଆସୁଛ? ଏଇ ବୁଢୀ ଲୋକଟାକୁ ବହୁତ ହଇରାଣ କରୁଛ। ମା, ତୁ ମତେ ଉଠେଇଲୁ କାହିଁକି? ତ ଅଣ୍ଟା ଭାଙ୍ଗିଗଲା? ଅଣ୍ଟା ଭାଙ୍ଗିଗଲେ ଆଉ ଥରେ ଯୋଡି ହେଇପାରିବ, କିନ୍ତୁ ମୋ ସ୍ୱପ୍ନ ଥରେ ଭାଙ୍ଗିଗଲେ ଆଉ ଥରେ ଆସିପାରିବ କି? ଏବେ ଯା, ମୋ ପାଇଁ ଚା ଆଣିବୁ। ମୋ ନାଁ ହଉଛି ଦିଲରୁବା, ଆଉ ମୋ ଦିଲରେ କେବଳ ଅଂଶ ରୁହନ୍ତି, ଆଉ ଅଂଶ କେବଳ ମୋର।
ମାମା, ମାମା, ତୁ ଯାଉଛୁ ଜଙ୍ଗଲକୁ, ତୁ ଜଲ୍ଦି ପଳେଇ ଆସିବୁ। ମୁଁ ନା ତତେ ଅପେକ୍ଷା କରିଛି, ମୁଁ ଏଇଠି ଖେଳୁଛି, ତୁ ଜଲ୍ଦି ପଳେଇ ଆସିବୁ, ହେଲା?
ନାଇଁ ବାପା, ମୁଁ ସାଇକେଲରେ ଯିବିନି। ହେଇଟି ଶୁଣୁଛ, ତମେ ଯଦି ମୋ ପାଇଁ ଫୋର ହ୍ୱିଲର ଆଣିକି ନ ଆସିବ, ତାହେଲେ ମୁଁ ଆଜି ଦଶହରା ବୁଲିବାକୁ ଯିବିନି, ଆଉ ମୁଁ ମୋର ବୋପା ଘରକୁ ସବୁଦିନ ପାଇଁ ପଳେଇ ଯିବି। ହଁ, ବର୍ଷେ ଦେଢ ବର୍ଷ I think ମୁଁ ଷ୍ଟ୍ରଗଲ୍ କରିଛି। ଡବିଂ କ'ଣ ମୁଁ ତ ଜାଣି ହିଁ ନଥିଲି ଯେତେବେଳେ କଟକ ଭୁବନେଶ୍ୱର ପାଇଁ ମୁଁ ଆକ୍ଟିଂ ପାଇଁ ଆସିଥିଲି। ମତେ ଲାଗେ କି ମା ବାପାଙ୍କ ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ଯେତେବେଳେ ସିରିଏଲ ମୁଁ ଆମର ବସନ୍ତ ସାର୍ଙ୍କ ଇଏରୁ ଗୋଟେ ସିରିଏଲ କଲି, ଡାଡି ସେତେବେଳେ ଜାଣିନଥିଲେ ମୁଁ କରୁଛି। ଫାର୍ଷ୍ଟ ଡାଡି ଦେଖିଲେ ଟିଭିରେ ମୋ ଝିଅ ଆକ୍ଟିଂ ଅଲରେଡି କରୁଛି। ସେ ପର୍ଯ୍ୟନ୍ତ ଡାଡି ଜାଣିନଥିଲେ କି ଇଏ ଏଇଆ କରୁଛି ବୋଲି। ପାଠ ତ ମୁଁ ପଢୁଥିଲି ସେତେବେଳେ। ତାପରେ ଡାଡି ସେତେବେଳେ କିଛି ରିଆକ୍ସନ ନାହିଁ। ମୁଁ ଭାବିଲି ଡାଡି ରିଆକ୍ଟ କରିବେ, କ'ଣ କହିବେ କ'ଣ ନାହିଁ, ଇଏ ସେ, ମୁଁ ବହୁତ ଡରି ଯାଇଥିଲି। ବଟ୍ ଡାଡିଙ୍କର କୌଣସି ରିଆକ୍ସନ ନଥିଲା। ଡାଡି କହିଲେ, ହଉ ଠିକ୍ ଅଛି। ମୁଁ ଜାଣିନି ଠାକୁର ତାଙ୍କୁ ଇଏ କଲେ, ଯାହା ହଉ ମୋତେ ସେତିକି ଡାଡି ସପୋର୍ଟ କଲେ। ଡାଡି ମୋତେ ଡାକିଲେ ପାଖକୁ। ମୁଁ କହିଲି, ମୁଁ ପୁରା ଡରି ଯାଇଥିଲି। ଡାଡି କହିଲେ, ନାଇଁ, ତୋର ଯାହା ଇଚ୍ଛା ହେଉଛି କର। ଯଦି ତୋର ଏଇ ଲାଇନରେ ଯିବାକୁ ଏତେ ଜିଦି, ମୁଁ ତୋତେ ଏତେ ମନା କଲା ପରେ ବି ତୁ ଅଲରେଡି ଯାଇକି କରିସାରିଲୁଣି, ଦେନ୍ ତୋ ଇଚ୍ଛା, ତୁ କରିପାରୁ, କିଛି ନାହିଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ଭଏସ୍ କୁଇନ୍ ମିସ୍ ସୌମ୍ୟା ସେଫାଳିକା। ଆସନ୍ତୁ କଥାବାର୍ତ୍ତା କରିବା। କ'ଣ ଖବର, କେମିତି ଅଛ?
ଭଲ ଅଛି।
ଆଚ୍ଛା, ଏତେ ସୁନ୍ଦର ଭାବରେ ସବୁ ପୁରା ଭଏସ୍ ପୁରା ଡବ୍ ପୁରା କରୁଛନ୍ତି, କେତେ ଖୁସି ଲାଗେ ଯେତେବେଳେ ଟିଭି ପର୍ଦ୍ଦାରେ ଏବଂ ସୋସିଆଲ ମିଡିଆରେ ତମର ଯେତେବେଳେ ଭଏସ୍ ଦର୍ଶକ ଶୁଣନ୍ତି, କେତେ ଖୁସି ଲାଗେ?
ବହୁତ ଭଲ ଲାଗେ, ଭଲ ଲାଗେ। ଆମର ଗୋଟେ ସିରିଏଲ ଗଢ଼ି ଚାଣିଲେ ଘର ସୁନ୍ଦର, ସେଥିରେ ହିରୋଇନ କ୍ୟାରେକ୍ଟର ଦଉଛି, ତୁଳସୀ କ୍ୟାରେକ୍ଟର। ଆଉ ସେଟାକୁ ବି ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ଶୁଣିଲେ ବି ବହୁତ ଖୁସି ଲାଗେ। ଆଉ ଗୋଟେ ଦଉଛି କି ଆର୍ଟିଷ୍ଟ ମାନେ ଯେକୌଣସି କ୍ୟାରେକ୍ଟର ତ ଆମକୁ କରିବାକୁ ପଡ଼ିବ। ମୁଁ ନେଗେଟିଭ ଦଉଛି, ପଜିଟିଭ ଦଉଛି, ମା ବି ଦଉଛି, ଛୋଟଠୁ 3 ବର୍ଷଠୁ ଆରମ୍ଭ କରି 45, 60 ପର୍ଯ୍ୟନ୍ତ ବି ଭଏସ୍ ମୁଁ ଦଉଛି। ଦେନ୍ ସବୁଥିରେ ଆପଣ ଦେଖିପାରୁଥିବେ, ଯେମିତିକି ଗଡ଼ି ଜାଣିଲେ ଘର ସୁନ୍ଦରରେ ସେଟା ହେଉଛି ଗୋଟେ ପଜିଟିଭ କ୍ୟାରେକ୍ଟର, ହିରୋଇନ କ୍ୟାରେକ୍ଟର, ଗୋଟେ ବୋହୂ, ସୁଶୀଳ ସୁନ୍ଦର ବୋହୂଟେ। ଆଉ ଗୋଟେ ଅଛି ଚ୍ୟାନେଲ ସଞ୍ଜ ସଳିତା, ସଞ୍ଜ ସଳିତା ଗୋଟେ ସିରିଏଲ, ସେଥିରେ ନେଗେଟିଭ ଦଉଛି, କ୍ୟାରେକ୍ଟର ନାଁ ହେଉଛି ଚୁମକି। ସେ କ୍ୟାରେକ୍ଟରକୁ ବହୁତ ପସନ୍ଦ କରୁଛନ୍ତି, ଆଉ ମୁଁ ଜାଣିଛି ଦର୍ଶକମାନେ ବହୁତ ହି ପାର୍ଟି କରୁଥିବେ, କାରଣ ହିରୋଇନକୁ ମୁଁ ସବୁବେଳେ ହଇରାଣ କରୁଛି। ହିରୋଇନର ସାନ ଭଉଣୀ ହେଇଛି, ତାର ସାବତ ଭଉଣୀ, ସବୁବେଳେ ହଇରାଣ କରୁଛି। ଦେନ୍ ଦର୍ଶକମାନେ ତାକୁ ପସନ୍ଦ କରୁଛନ୍ତି, ଆଉ ମୁଁ ଜାଣିଛି ବହୁତ ପାର୍ଟି ବି କରୁଥିବେ, ନେଗେଟିଭ ଯେହେତୁ ସେ ଅଛି। ଆଉ ଏମିତିକି ବହୁତ ସିରିଏଲ, ଆମର ମହାଦେବ ବନ୍ଦ ହେଇଗଲା ସିରିଏଲଟା, ଏବେ ଆଉ ଚାଲୁନି। ମହାଦେବରେ ମୁଁ କ୍ୟାରେକ୍ଟର ଦଉଥିଲି ଲକ୍ଷ୍ମୀ କ୍ୟାରେକ୍ଟର, ସେଟା ଆମର କ'ଣ ମାଇଥୋ ସିରିଏଲ। ଆଉ ଆମର କିଛି ଦିନ ତଳେ ଚାଲିଥିଲା ତରଙ୍ଗ, ତରଙ୍ଗର ଗୋଟେ ସିରିଏଲ ଚାଲିଥିଲା, ସେଟା TRP number 1 ଥିଲା। ଆମର ସୋସିଆଲ ସିରିଏଲ, ସବୁ ସୋସିଆଲ ସିରିଏଲ, ସୁଟିଂ ସିରିଏଲକୁ ବି ତା TRP କାଟି ଦେଇଥିଲା। ନଜର, ନଜରରେ ବି ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି, ସେଟା ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର ଥିଲା। ଫାର୍ଷ୍ଟ ସୋସିଆଲ ଡବିଂ କ୍ୟାରେକ୍ଟର ମୁଁ ସେଟା କରିଥିଲି। ସେଥିରେ ଗୋଟେ ଥିଲା କ'ଣ ଚିଲୁ କୁଣି, ଦେନ୍ ତା ନାଁ ଥିଲା ଦିଲରୁବା। ସେ ଗୋଟେ କ୍ୟାରେକ୍ଟର ଥିଲା, ବହୁତ ହି ଭଲ କ୍ୟାରେକ୍ଟରଟେ, ଭଲ ଲାଗେ ତାର ଇଏ। ନଜର ବି ବହୁତ ହି ଭଲ ଚାଲିଥିଲା ଅଲରେଡ଼ି, ସେଇଟା ତ ସରିଗଲାଣି। ଏବେ ଯେଉଁ କଣ୍ଟିନ୍ୟୁ ଚାଲିଛି ଆଉ ଗୋଟେ ଏଥର ଫଗୁଣେ, ସେଥିରେ ପିହୁ କ୍ୟାରେକ୍ଟର, ଚୁଲବୁଲି କ୍ୟାରେକ୍ଟରଟେ, ସେଟା ବି ମୁଁ ପ୍ଲେ କରୁଛି, ମୁଁ ଭଏସ୍ ଦେଉଛି। ଆଉ ସେଇ କ୍ୟାରେକ୍ଟରଟା ସବୁଠୁ ବେଷ୍ଟ ଲାଗେ, ବହୁତ ହି ଭଲ ଲାଗେ, ସେ ଲାଗେ କି ମୋ ଟାଇପ୍ର ଚୁଲବୁଲି। ଦେନ୍ ଏମିତି ବହୁତ ସାରା ସିରିଏଲ୍ ଅଛି, ମୁଁ ତ ମନେ ହିଁ ପଡ଼ୁନି। ଆଉ I think ଏବେ ଯେଉଁ ଡବିଂ ସିରିଏଲ୍ ସବୁ ଚାଲିଛି, ସେଥିରୁ 90% ସିରିଏଲ୍ରେ ମୋ ଭଏସ୍ ଆପଣ ଶୁଣୁଥିବେ।
ବହୁତ ବହୁତ ବଢିଆ, ମାନେ ଶୁଣିକି ବହୁତ ଖୁସି ଲାଗିଲା। କେମିତି ଇଚ୍ଛା ପ୍ରକାଶ କଲେ ନା ମୁଁ ଭଏସ୍ ଡବ୍ରେ ଏଇ ଲାଇନରେ ପୁରା ଏଣ୍ଟ୍ରି କରିବି, ନିଜ ପାଇଁ ପୁରା ଠିଆ ହେଇପାରିବି, ବାପା ମାଙ୍କର ସବୁ ସ୍ୱପ୍ନକୁ ପୁରା ସାକାର କରିପାରିବି ଭଏସ୍ ମାଧ୍ୟମରେ?
ନାଇଁ, ସେମିତି କୌଣସି ଇଣ୍ଟେନସନ୍ ମୋର ନଥିଲା। ଦେନ୍ ମୁଁ ଯେତେବେଳେ ଏ ଲାଇନ୍କୁ ଆସିଲି, ଡବିଂ ଗୋଟେ ଇଣ୍ଡଷ୍ଟ୍ରି ଅଛି ଏଠି, ଏତେ ବଡ଼ ଇଣ୍ଡଷ୍ଟ୍ରି, ଏଠି ଏତେ ଲୋକ କାମ କରୁଛନ୍ତି, ଭଏସ୍ ଡବ୍ କ'ଣ ସେଟା ବିଲକୁଲ ମୋର ଆଇଡ଼ିଆ ହିଁ ନଥିଲା ତା ବିଷୟରେ। ମୁଁ ଆସିଥିଲି ସୁଟିଂ ପାଇଁ।
ଦେନ୍ ଆକ୍ଟିଂ ମୋର ମେନ୍ ତ ଥିଲା, ଆକ୍ଟିଂ କରିବା ପାଇଁ ଆସିଥିଲି। ଫର୍ଷ୍ଟ ମୁଁ ଆମର କଲେଜ ବେଳେ ଯେତେବେଳେ ଆମର ଡ୍ରାମା ହୁଏ, ମୁଁ ତ କଲେଜ ଡ୍ରାମାରେ ସବୁଥିରେ ଆମର ସାର୍ ବାୟା ସାର୍ ସେତେବେଳେ ଆମକୁ ଯାହା ହଉ ଚାନ୍ସ ଦେଇଥିଲେ। ସେ ମୋତେ ସେତେବେଳେ ଆମ କଲେଜ ଡ୍ରାମାରେ 3 ବର୍ଷରେ ମୁଁ ହିରୋଇନ୍ ହେଇଛି। ଆମ ହଷ୍ଟେଲ ଡ୍ରାମା ଗୋଟେ ହୁଏ, ହଷ୍ଟେଲ ଡ୍ରାମାରେ ମୁଁ ହିରୋ ହୁଏ, ଯେହେତୁ ଆମ ଝିଅ ଝିଅ ଭିତରେ ଡ୍ରାମାଟା ହୁଏ। ଦେନ୍ ସେତେବେଳେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଆକ୍ଟିଂ ଲାଇନ୍ ହିଁ ଚୁଜ୍ କରିବି। ଭଲ ଲାଗିଲା ଧୀରେ ଧୀରେ, ବଟ୍ ମୋ ଡାଡି ଏ ଲାଇନ୍କୁ ପସନ୍ଦ କରୁନଥିଲେ। ଦେନ୍ ଡାଡିକୁ ନାଇଁ, ଡାଡିଙ୍କୁ ପସନ୍ଦ କି ପାଠ ପଢ଼, ପାଠ ପଢ଼ିକି ଆଗକୁ ଯାଅ।
ଅଙ୍କଲ କ'ଣ କହିଲେ?
ଇଭେନ୍ ମୋ କଲେଜରେ ଡାଡି ମନା କଲେ, ସେ ଡ୍ରାମା ଫାମା କ'ଣ କରୁଛି, ପାଠ ପଢ଼ୁ, ପାଠ ପଢ଼ି ଆଗକୁ ଯାଉ, ଜବ୍ ଫବ୍ କରିବ, ଗଭର୍ଣ୍ଣମେଣ୍ଟ ଜବ୍ କି କିଛି ବି ଜବ୍ ଫବ୍ କରିବ। ଦେନ୍ ମୁଁ ଡ୍ରାମା ପାଇଁ ଏତେ ପାଗଳ ଥିଲି ସେତେବେଳେ। ଦେନ୍ ପାଠ ପଢ଼ାକୁ ମୁଁ ପ୍ରାୟୋରିଟି ଏଇଥିପାଇଁ ଦିଏ, ସେତେବେଳେ ଏତେ ପାଠ ପଢ଼ା ଉପରେ ଆଭରେଜ, ଏତେ ବି ଭଲ ମୁଁ କହୁନି। +3 ଫାର୍ଷ୍ଟ ଇୟରରେ ଯେତେବେଳେ ମୋତେ ଧୀରେ ଧୀରେ ଘରୁ ଏମିତି ଜଷ୍ଟ ମମି କିଛି କୁହେନି, ସବୁଥିରେ ହଁ, ଦେନ୍ ପାଠ ପଢ଼ା ଆଗ ଫୋକସ୍ କର, ତାପରେ ଯାହା କରୁଛ କର। ସେତେବେଳେ ମାନେ କାଳେ ଡାଡି ଘରୁ ପ୍ରେସର ଆସିବ, ମୁଁ କରିପାରିବିନି ହିରୋଇନ୍ କ୍ୟାରେକ୍ଟର କି ଡ୍ରାମା କରିପାରିବିନି କାଳେ, ସେଥିପାଇଁ କି ମୁଁ ମୋର ମନେ ଅଛି, +3 ଫାର୍ଷ୍ଟ ଇୟର ତ କିଛି ନଥିଲା, ସେକେଣ୍ଡ ଇୟର ମୁଁ ପଢ଼ିକି ସେକେଣ୍ଡ ଟପର ହେଇଥିଲି, ଥାର୍ଡ଼ ଇୟରରେ ଫାର୍ଷ୍ଟ ଟପର ହେଇଥିଲି। ଟପରରେ ମୋର କୌଣସି ହାତ ନଥିଲା, କେବଳ ଏଇ ଡ୍ରାମା କରିବି ବୋଲି ପାଠ ପଢ଼ାରେ ମୁଁ ମୁଣ୍ଡ ଦେଇଥିଲି କି କେମିତି ଆଡ଼େ ଯଦି ଟପ୍ କରୁଛି, ଦେନ୍ ଡ୍ରାମା ପାଇଁ ମୋତେ ପରମିସନ୍ ମିଳିଯିବ। ଦେନ୍ ସେତେବେଳେ ଗୋଟେ ପାଗଳାମି ମୁଁ ଦେଖିଲି ନାହିଁ। ଆଉ ସେତେବେଳେ ତ ମୁଁ ଛୁଆ ଟାଇପ୍ର ମୁଁ ଥିଲି, ଘର ଫ୍ୟାମିଲି ସହିତ ସବୁବେଳେ କନେକ୍ଟ ଥାଏ, ମମି ସହିତ କଥାବାର୍ତ୍ତା, ମମି ହିଁ ମୋ ଦୁନିଆ ଥିଲା, ଫ୍ୟାମିଲି ହିଁ ମୋ ଦୁନିଆ ଥିଲା। ସେତେବେଳେ ଦେଖିଲି କି ଧୀରେ ଧୀରେ ମମିଠୁ ମୁଁ ସାଇଡ୍ ହେଉଛି, ଡ୍ରାମା କଲାବେଳେ ମୋତେ ଘର କଥା ମନେ ପଡ଼ୁନି, ମମି କଥା ମନେ ପଡ଼ୁଛି, ମାନେ ମମି କଥା ମନେ ପଡ଼ୁନି, ସବୁଠୁ ମୁଁ ସାଇଡ୍ ହେଇ ରହୁଛି। ତାପରେ ମୁଁ ଦେଖିଲି ନାହିଁ କି ଏଇ ଲାଇନ୍ ମୋତେ ଡ୍ରାମା କରିବାର ଅଛି, ମୋତେ ଆକ୍ଟିଂ କରିବାର ଅଛି, ଏଇ ଲାଇନ୍ଟା ମୋତେ ଭଲ ଲାଗୁଛି, ଆକ୍ଟିଂ ମୋତେ ଭଲ ଲାଗୁଛି, ଦେନ୍ ଆଗକୁ କ୍ୟାରିୟର ଏଇଥିରେ ବନେଇବି ଭାବିଲି, ଦେଖିବା ବନେଇବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଦେନ୍ +3 ଥାର୍ଡ଼ ଇୟର ମାନେ କମ୍ପ୍ଲିଟ୍ ହେଲା ପରେ ମୁଁ ଆସିଲି। ଦେନ୍ ଧୀରେ ଧୀରେ ସେଠି ଡ୍ରାମା କଲାବେଳେ ଚିହ୍ନା ହେଲେ। ଦେନ୍ ବାୟା ସାର୍ ସେଠୁ ସବୁ ତାଙ୍କର ସବୁ ଡିରେକ୍ଟର, ପ୍ରଡ୍ୟୁସର ଆମର ଏଠିକାର ସବୁ ଚିହ୍ନା ଥିଲେ। ଦେନ୍ ଧୀରେ ଧୀରେ ଚିହ୍ନା ହେଲି, କରିବା ପାଇଁ ଟ୍ରାଏ କଲି, ବଟ୍ ଧୀରେ ଧୀରେ ମୋତେ କେମିତି ଲାଗିଲା କି ନାଇଁ, it's okay, chance ମିଳିବାକୁ ଟାଇମ୍ ଲାଗେ। ବର୍ଷେ ଦେଢ଼ ବର୍ଷ I think ମୁଁ ଷ୍ଟ୍ରଗଲ୍ କରିଛି। ତାପରେ ଧୀରେ ଧୀରେ ଜାଣିନି ଭଗବାନଙ୍କ ଆଶୀର୍ବାଦ କି କ'ଣ, ମୁଁ ଏ ଲାଇନ୍ରେ ଆସିବି ବୋଲି ମୁଁ କେବେ ବି ଜାଣିନଥିଲି। ଡବିଂ କ'ଣ ମୁଁ ତ ଜାଣି ହିଁ ନଥିଲି ଯେତେବେଳେ କଟକ ଭୁବନେଶ୍ୱର ପାଇଁ ମୁଁ ଆକ୍ଟିଂ ପାଇଁ ଆସିଥିଲି। ଛୋଟ ଛୋଟ ସିରିଏଲରେ କରିଛି। ସାର୍ ବସନ୍ତ ସାର୍ ମୋତେ ଚାନ୍ସ ଦେଇଛନ୍ତି। ଯେତେବେଳେ ବସନ୍ତ ସାର୍ ଥିଲେ ସେତେବେଳେ ମୋତେ ଦେଢ଼ ବର୍ଷ ମୁଁ ଷ୍ଟ୍ରଗଲ୍ କଲା ପରେ କିଛି କନକ୍ଲୁଜନ ମୋତେ ମିଳିଲାନି, କୋଉଠି କିଏ କ'ଣ ମୁଁ ଚିହ୍ନି ପାରିଲିନି। ସେତେବେଳେ ନୂଆ ଥିଲି, କାହା ସହିତ କେମିତି କ'ଣ କଥା ହେବି, ମୁଁ ଟିକେ ବହୁତ ହି ମୁଡି ଟାଇପ୍ର, କାହା ସହିତ କଥା ହେବାକୁ ପସନ୍ଦ ନୁହଁ, ମିଶେନି। ଦେନ୍ ସେଠି ଆସିଲା ପରେ ମୋ ଡାଡ଼ିଙ୍କର ସାଙ୍ଗ ଜଣେ ଥିଲେ ସନ୍ତୋଷ ଅଙ୍କଲ। ସେ ସେତେବେଳେ I think ପ୍ରାର୍ଥନା ଚ୍ୟାନେଲର କ୍ୟାମେରାମ୍ୟାନ୍ I think ଥିଲେ। ସୋ ଏଇ ସେଇ ଲାଇନ୍ର ଏବେ ଡବିଂ ବହୁତ ହି ଭଲ ଡବିଂ ଆର୍ଟିଷ୍ଟ ସେ। ମୋତେ ଲାଗେ କି ମା ବାପାଙ୍କ ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ଯେତେବେଳେ ସିରିଏଲ ମୁଁ ଆମର ବସନ୍ତ ସାର୍ଙ୍କ ଇଏରୁ ଗୋଟେ ସିରିଏଲ କଲି, ଡାଡି ସେତେବେଳେ ଜାଣିନଥିଲେ ମୁଁ କରୁଛି। ଫାର୍ଷ୍ଟ ଡାଡି ଦେଖିଲେ ଟିଭିରେ ମୋ ଝିଅ ଆକ୍ଟିଂ ଅଲରେଡି କରୁଛି। ସେ ପର୍ଯ୍ୟନ୍ତ ଡାଡି ଜାଣିନଥିଲେ କି ଇଏ ଏଇଆ କରୁଛି ବୋଲି। ପାଠ ତ ମୁଁ ପଢୁଥିଲି ସେତେବେଳେ। ତାପରେ ଡାଡି ସେତେବେଳେ କିଛି ରିଆକ୍ସନ ନାହିଁ। ମୁଁ ଭାବିଲି ଡାଡି ରିଆକ୍ଟ କରିବେ, କ'ଣ କହିବେ କ'ଣ ନାହିଁ, ଇଏ ସେ, ମୁଁ ବହୁତ ଡରି ଯାଇଥିଲି। ବଟ୍ ଡାଡିଙ୍କର କୌଣସି ରିଆକ୍ସନ ନଥିଲା। ଡାଡି କହିଲେ ହଉ ଠିକ୍ ଅଛି। ମୁଁ ଜାଣିନି ଠାକୁର ତାଙ୍କୁ ଇଏ କଲେ, ଯାହା ହଉ ମୋତେ ସେତିକି ଡାଡି ସପୋର୍ଟ କଲେ। ତାପରେ ଡାଡି ସାଇଲେଣ୍ଟ ହେଇଗଲେ। ଡାଡି ମୋତେ ଡାକିଲେ ପାଖକୁ, ମୁଁ କହିଲି, ମୁଁ ପୁରା ଡରି ଯାଇଥିଲି। ଡାଡି କହିଲେ ନାଇଁ, ତୋର ଯାହା ଇଚ୍ଛା ହେଉଛି କର, ଯଦି ତୋର ଏଇ ଲାଇନରେ ଯିବାକୁ ଏତେ ଜିଦି, ମୁଁ ତୋତେ ଏତେ ମନା କଲା ପରେ ବି ତୁ ଅଲରେଡି ଯାଇକି କରିସାରିଲୁଣି, ଦେନ୍ ତୋ ଇଚ୍ଛା, ତୁ କରିପାରୁ, କିଛି ନାହିଁ, କିନ୍ତୁ ଯୋଉଟା କରିବୁ ପରଫେକ୍ଟ କରିବୁ, ସେଥିରେ 100% ତୋର ଦବୁ। ଡାଡିଙ୍କର ଗୋଟେ କଥା ସବୁବେଳେ ଥାଏ କି ମୁଁ ଆଜି ଯେମିତି କହୁଛି କି ମୋ ବାପା ମୋତେ ପଢ଼େଇନି, ଆଗକୁ ନେଇନି, ଦେନ୍ ତମେ ତିନି, ଆମେ ତିନି ଭାଇ ଭଉଣୀ, ଆମର ବଡ଼ ଭଉଣୀ, ସାନ ଭାଇ ବି ଅଛି। ଦେନ୍ ଆମ ତିନି ଜଣଙ୍କୁ ଗୋଟେ କଥା କୁହନ୍ତି ସବୁବେଳେ କି ତମେ ମୋତେ ପରେ କେବେ କହିବନି କି ମୋ ବାପା ମୋତେ ପଢ଼େଇନି, ତମର ଯାହା ଇଚ୍ଛା ତମେ କରିପାରିବ। ଦେନ୍ ତାପରେ ଖୁସି ଲାଗିଲା, ଯାହା ହଉ ଡାଡିଙ୍କର ସପୋର୍ଟ ମିଳିଲା। ଦେଢ଼ ବର୍ଷ ମୁଁ କୌଣସି ଧୀରେ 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 ମୁଁ ସାଇଡ୍ ହେଇଗଲି, ମୋତେ କିଛି ଇଏ ମିଳିଲାନି। ମୁଁ କହିଲି ମୋତେ ପ୍ଲାଟଫର୍ମ ହିଁ କିଛି ମିଳିଲାନି, ମୋତେ ସୁଯୋଗ ହିଁ କୋଉଠି ମିଳିଲାନି। ଦେନ୍ ନୂଆ ବି ସେତେବେଳେ ଥିଲି, ଡରୁଥିଲି।
ଡାଡିଙ୍କର ସାଙ୍ଗ, ଡାଡି ନିଜେ, ଡାଡି ଆଜି ପର୍ଯ୍ୟନ୍ତ ଯୋଉଥିରେ ବି ଡାଡି ମମି ମୁଣ୍ଡ ନ ପୁରେଇଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଆଗକୁ ଯାଇନି। ଏ ଲାଇନରେ ଯୋଉ ଆସିଛି, ଡାଡି ହିଁ ମୁଣ୍ଡ ପୁରେଇଛନ୍ତି। ସନ୍ତୋଷ ଅଙ୍କଲ ଆଣିକି ଘରୋଇ ଚ୍ୟାନେଲ ଜଣେ ଡିରେକ୍ଟର ପୋଷ୍ଟରେ ଥିବା ଗୋଟେ ଲୋକଙ୍କ ସହିତ ଚିହ୍ନା କରାଇଲେ। ଦେନ୍ ସେଠି ଗୋଟେ ମୋତେ ଚାନ୍ସ ମିଳିଗଲା। ତାପରେ ଧୀରେ ଧୀରେ ମୁଁ ଆଡ୍ ହେଇଗଲି ଡବିଂ ଲାଇନ୍। ମୁଁ ଜାଣିଲି କି ଓହୋ, ଡବିଂ ଏମିତି। ସନ୍ତୋଷ ଅଙ୍କଲ ମୋତେ ଆଣିକି ଏଠି ଏସ୍ଏନ୍ ପ୍ରଡକ୍ସନ୍ ଯୋଉଟା ମୁଁ ଏଠି ଏବେ କାମ କରୁଛି, ମୋର 5 ବର୍ଷ ହେଇଗଲା, ଏଠି ଆଣିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ତାପରେ ଦେଖିଲି, ସାର୍ କହିଲେ କି ଏମିତି ଗୋଟେ ଡବିଂ ଇଣ୍ଡଷ୍ଟ୍ରି ଅଛି, ତମେ ଫାଷ୍ଟ ଭଏସ୍ ଦେଇପାରିବ, ଆକ୍ଟିଂ ଯଦି ତମକୁ ଯିବା ପାଇଁ ଟାଇମ୍ ଲାଗୁଛି, ତମେ ଏତେ କାମ କରିବାକୁ ଚାହୁଁଛ, ଏଇ ଲାଇନ୍ରେ ବି କାମ କରିବ, ଏଇ ଆକ୍ଟିଂ ସହିତ କନେକ୍ଟେଡ୍। ଦେନ୍ ମୁଁ କହିଲି ଭଏସ୍ ଡବ୍ କ'ଣ? ଓହୋ, ତାପରେ ଆସିକି ଦେଖିଲି ଧୀରେ ଧୀରେ, ଓହୋ, ଭଏସ୍ ଡବ୍ ଗୋଟେ ଅଛି, ଏମିତି ସିରିଏଲ୍ ଡବିଂ ସିରିଏଲ୍ ଚାଲିଛି, ଏଠି ବି କାମ ହେଉଛି, ରେକର୍ଡ଼ିଷ୍ଟ, ଭଏସ୍ ଡବ୍ ଆର୍ଟିଷ୍ଟ। ଦେନ୍ ମୁଁ କହିଲି ଓକେ, ଠିକ୍ ଅଛି, ମୁଁ ଭଏସ୍ ଡବିଂ କରିବି ଧୀରେ ଧୀରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏବେ ଏଠି ମୁଁ 5 ବର୍ଷ ହେଲା କାମ କରୁଛି, ଡିରେକ୍ସନ୍ ଦେଉଛି, ମୁଁ ତ ଏବେ ରେକର୍ଡ଼ିଷ୍ଟ ବି ହେଇଗଲେଣି, ଅଲ୍ ଟୋଟାଲ୍ ଅଲ୍ ଏଠି ସବୁ କାମ ଶିଖିଗଲିଣି। ମୁଁ ଯେତେବେଳେ ଫାଷ୍ଟ ନାଇସ୍ ଆସିଥିଲି ଡବିଂ ପାଇଁ, ଭଏସ୍ ଡବ୍ ପାଇଁ, ଦେନ୍ ମୋତେ ଏଠି ଫେରେଇ ଦେଇଥିଲେ, ନାଇଁ ତମେ ଡବିଂ କରିପାରିବନି, ତମ ଦ୍ୱାରା ହେଉନି, ତମେ ଆହୁରି ପ୍ରାକ୍ଟିସ୍ କରିକି ଆସ। ତାପରେ ଧୀରେ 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 ହଉ ହଉ ଦେନ୍ ଡିରେକ୍ସନ୍ ଦେବା ମୋତେ ସାର୍ କହିଲେ ନାଇଁ ତୁ କରିପାରିବୁ, ତୋ ପାଖରେ ସେ ଟ୍ୟାଲେଣ୍ଟ ଅଛି, କିଛି ନାହିଁ, ମୁଁ ତୋତେ ପ୍ଲାଟଫର୍ମ ଦେଉଛି, ତୁ କରେ, ଡିରେକ୍ସନ୍ ଦେ ଧୀରେ ଧୀରେ। ଦେନ୍ ଧୀରେ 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 ଦଉ ଦଉ ଦେନ୍ ଏଠି ରେକର୍ଡ଼ିଷ୍ଟ ବି ଆମର ଡବିଂ ଲାଇନ୍ରେ ଏତେ ରେକର୍ଡ଼ିଷ୍ଟ ପ୍ରୋବ୍ଲେମ୍ ହୁଏ, ବହୁତ ହି କମ୍ ରେକର୍ଡ଼ିଷ୍ଟ ମିଳନ୍ତି। ଦେନ୍ ସାର୍ କହିଲେ ତୁ ରେକର୍ଡ଼ିଂ ବି ଶିଖିପାରିବୁ, ତୋତେ ମୁଁ ସବୁ ଛୁଟ ଦେଇଦେଲି, ତୁ ଯାହା ନାହିଁ ତାହା କରିପାରିବୁ। ଦେନ୍ ଭଏସ୍ ଡବ୍, ତାପରେ ଡିରେକ୍ସନ୍ ଦେବା, ତାପରେ ରେକର୍ଡ଼ିଷ୍ଟ, ଏବେ ଅଲ୍ ଟୋଟାଲ୍ ଭିଡ଼ିଓ ଏଡ଼ିଟିଂ ଠୁ ଆରମ୍ଭ କରି ଅଲ୍ ଟୋଟାଲ୍।
ଭଏସ୍ରେ କିଛି ହେଇଯାଉ, କିଛି ମିମିକ୍ରି ବା ଯୋଉ ଏତେ ସୁନ୍ଦର ଭାବେ ଯେଉଁ ନେଗେଟିଭରେ ଆପଣ ଭଏସ୍ ଦିଅନ୍ତି, ପଜିଟିଭରେ ଯେଉଁ ଭଏସ୍ ଦିଅନ୍ତି, ଛୋଟ ପିଲା ପରି ଯେଉଁ ଭଏସ୍ ଦିଅନ୍ତି, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି, କିଛି ଲାଇନ୍ସ ହେଇଯାଉ।
ହଁ, ଆମର ନଜରରୁ ଗୋଟେ କ୍ୟାରେକ୍ଟର କରିବା, ଦିଲରୁବା କ୍ୟାରେକ୍ଟର। ସେ କ୍ୟାରେକ୍ଟର ସମସ୍ତେ ବହୁତ ହି ପସନ୍ଦ କରନ୍ତି, ମୁଁ ଯେତିକି ଜାଣିଛି ଛୋଟ ଛୁଆମାନଙ୍କୁ ବହୁତ ହି ପସନ୍ଦ। ତାର ଗୋଟେ ଡାଇଲଗ କହିବା, ମୋ ନାଁ ହେଉଛି ଦିଲରୁବା, ଆଉ ମୋ ଦିଲରେ କେବଳ ଅଂଶ ରୁହନ୍ତି, ଆଉ ଅଂଶ କେବଳ ମୋର।
ବହୁତ ବଢିଆ ଲାଗିଲା। ଆଉ ସେମିତି କିଛି ଲାଇନ୍ସ ହଉ।
ଓକେ, ଆମର କାର୍ଟୁନ କେବଳ ଏଠି ଡବିଂରେ ନାହିଁ, କାର୍ଟୁନ ଡବ୍ ବି କରୁଛି ଧୀରେ ଧୀରେ। ସେପଟେ ବି ମୁନା ଭାଇ ଆମର ନଟିଆ କମେଡି, ଦେନ୍ ଉତ୍କଳ ସାର୍, ଉତ୍କଳ ଷ୍ଟୁଡିଓ ଭୁବନେଶ୍ୱରରେ ସମସ୍ତେ ବି ଜାଣିଥିବେ। ନଟିଆ କମେଡି କହିଲେ ସମସ୍ତେ ଜାଣନ୍ତି, ବଟ୍ ସେ ଷ୍ଟୁଡିଓ ନାଁ ହେଉଛି ଉତ୍କଳ ଷ୍ଟୁଡିଓ। ଆମର ଉତ୍କଳ ସାର୍, ଦେନ୍ ମୁନା ଭାଇ ସେଠିକାର ବୁଝାବୁଝି କରନ୍ତି।
ନଟିଆ କମେଡିରେ କୋଉ ଚରିତ୍ରରେ ବେଶୀ ଭଏସ୍ ଦିଅ?
ଏବେ ଗୋଟେ କଣ୍ଟିନ୍ୟୁ କ୍ୟାରେକ୍ଟର ସୋନା। ସୋନା ସେ ହେଉଛି ସୁକୁଟା ସ୍ତ୍ରୀ ସୋନା। ଦେନ୍ ସେଟା ସମସ୍ତେ ଜାଣିଥିବେ। ସେଟା ଏବେ କଣ୍ଟିନ୍ୟୁ, ସେଟା ମେନ୍ କ୍ୟାରେକ୍ଟର ଗୋଟେ କଣ୍ଟିନ୍ୟୁ କ୍ୟାରେକ୍ଟର। ଯାହା ହଉ ଉତ୍କଳ ସାର୍ ଧନ୍ୟବାଦ, ସେ ଭାବିଲେ ଯାହା ହଉ କାପାବୁଲ ମୁଁ ସେତିକି ସେଇ କ୍ୟାରେକ୍ଟରଟା ମୋତେ ଦେଇଥିବାରୁ ଉତ୍କଳ ସାର୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁନା ଭାଇ ସେଥିପାଇଁ ମୋତେ ଡାକିଥିଲେ ଭଏସ୍ ଡବ୍ ପାଇଁ। ସେ କ୍ୟାରେକ୍ଟରଟା ଏବେ ଏଇ କିଛି ଦିନ ହବ ବାହାରିଲା, ମାସେ ଦେଢ଼ ମାସ ହବ। ଦେନ୍ ବା ସେ କ୍ୟାରେକ୍ଟର ଇଏ ହେଉଛି କି ତାର ଭୀମା, ତାର ଶ୍ୱଶୁର ଯିଏ ବହୁତ ଶୁଣ୍ଠା, ପଇସା ପତ୍ର ଟଙ୍କାଟେ ଦିଏନି। ବଟ୍ ବୋହୂ ଯେତେବେଳେ ବାହା ହେଇକି ଆସିଲା, ସେ ସବୁଥିରେ ଡିମାଣ୍ଡ କରୁଛି, ନାଇଁ ମତେ ଏଇଟା ଦରକାର, ମତେ ସେଇଟା ଦରକାର। ତାର ସ୍ୱାମୀକୁ ମାନେ ସୁକୁଟାକୁ ସବୁ କଥାକୁ ସେ ଡିମାଣ୍ଡ କରୁଛି। ଯେମିତିକି ଏବେ ଦଶହରା ଗଲା, ଦଶହରାକୁ ଗୋଟେ ଏପିସୋଡ ହେଇଥିଲା, ଦଶହରାକୁ ଯେମିତିକି ସେ ଡିମାଣ୍ଡ କରୁଛି। ସୁକୁଟାର ଫାର୍ଷ୍ଟ ସେ ସାଇକେଲରେ ହିଁ ଯିବା ଆସିବା କରେ, ସାଇକେଲ ହିଁ ତାର ଗୋଟେ ଅଛି। ତାର ଶ୍ୱଶୁର କହୁଛନ୍ତି କି ଆରେ ସୁକୁଟା, ତୁ ଏବେ ତୋ ସାଇକେଲରେ ତୋ ସ୍ତ୍ରୀକୁ ନେଇକି ଯା। ବଟ୍ ସ୍ତ୍ରୀର ରିଆକ୍ସନ ସେଠି, ନାଇଁ ବାପା, ମୁଁ ସାଇକେଲରେ ଯିବିନି। ହେଇଟି ଶୁଣୁଛ, ତମେ ଯଦି ମୋ ପାଇଁ ଫୋର ହ୍ୱିଲର ଆଣିକି ନ ଆସିବ ତାହେଲେ ମୁଁ ଆଜି ଦଶହରା ବୁଲିବାକୁ ଯିବିନି, ଆଉ ମୁଁ ମୋର ବୋପା ଘରକୁ ସବୁଦିନ ପାଇଁ ପଳେଇ ଯିବି। ହଁ, ଉତ୍କଳ ଷ୍ଟୁଡିଓର ଆଉ ଗୋଟେ ପ୍ରୋଜେକ୍ଟ ଥିଲା କ'ଣ, ବଉଳା ଗାଈ। ବଉଳା ଗାଈର କୁନି ଛୁଆଟି ମୁଁ ହେଇଥିଲି, ଛୋଟ ଛୁଆ, କଣ୍ଠରେ କିଛି ପଦେ। ଦେନ୍ ସେ ଛୁଆଟି ମା, ସେ ବଉଳା ଗାଈର ଷ୍ଟୋରି ତ ସମସ୍ତେ ଜାଣିଥିବେ। ଦେନ୍ ତାର ପଦେ ଛୋଟ ଛୁଆ।
ମାମା ମାମା, ତୁ ଯାଉଛୁ ଜଙ୍ଗଲକୁ, ତୁ ଜଲ୍ଦି ପଳେଇ ଆସିବୁ, ମୁଁ ନା ତତେ ଅପେକ୍ଷା କରିଛି, ମୁଁ ଏଇଠି ଖେଳୁଛି, ତୁ ଜଲ୍ଦି ପଳେଇ ଆସିବୁ ହେଲା।
ଆଉ ସେମିତି କିଛି ଲାଇନ୍ସ, ମାନେ ବିଭିନ୍ନ କ୍ୟାରେକ୍ଟର ଭିତରେ ଯୋଉ ମାନେ ପସନ୍ଦ ଆପଣ ଯୋଉ ଭଏସ୍ ଦିଅନ୍ତି।
ଆମର ଏଥର ଫଗୁଣ ଗୋଟେ ସିରିଏଲ ଏବେ ଚାଲିଛି। ଦେନ୍ ସମସ୍ତେ ସେଇଟା ଜାଣିଥିବେ। ପିହୁର ଗୋଟେ ଡାଇଲଗ କି ଛୋଟବେଳୁ ସେ ଅପେକ୍ଷା କରିଛି ତାର ଟୁବାଇ ଭାଇକୁ, ଟୁବାଇ ଭାଇ ସହିତ ଆଜି ପର୍ଯ୍ୟନ୍ତ ତାର ଦେଖା କରିପାରୁନି। ସେ ଛୋଟବେଳରୁ ଗୋଟେ ଡାଇଲଗ ସେ ସବୁବେଳେ ରିପିଟ୍ କରେ, ଟୁବାଇ ଭାଇର ପଦେ କଥା କି ହଁ।
ଟୁବାଇ ଭାଇ, କଣ କହିଲ? ଗୋଟିଏ ସପ୍ତର୍ଷି ମଣ୍ଡଳ ଆଉ ଗୋଟେ ସପ୍ତର୍ଷି ମଣ୍ଡଳ ସହିତ ଯେବେ ମିଶିଯିବ, ସେଦିନ ଦୁନିଆରେ ସବୁ ଭଲ ପାଉଥିବା ଲୋକମାନେ ମିଶିଯିବେ।
ତାର ୟଙ୍ଗ ଭର୍ସନ ଏବେ ଯେତେବେଳେ ମନେ ପକାଏ, ଟୁବାଇ ତ ନାହିଁ, ସେ ଜାଣିଛି ଟୁବାଇ ମରିଯାଇଛି ବୋଲି, ବଟ୍ ଟୁବାଇ ବଞ୍ଚିଛି। ଦେନ୍ ସେତେବେଳେ ପିହୁ ତାର ଛୋଟବେଳ କଥା ମନେ ପକାଏ, ପିହୁ ନିଜେ ବି ଭାବେ, ଟୁବାଇ ଭାଇ, ତମେ କହୁଥିଲ ନା ଗୋଟିଏ ସପ୍ତର୍ଷି ମଣ୍ଡଳ ସହିତ ଆଉ ଗୋଟେ ସପ୍ତର୍ଷି ମଣ୍ଡଳ ଯେବେ ମିଶିଯିବ, ସେଦିନ ଦୁନିଆର ସବୁ ଭଲ ପାଉଥିବା ଲୋକମାନେ ମିଶିଯିବେ। ହେଲେ ଟୁବାଇ ଭାଇ, ତମେ କୋଉଠି? ଆଜି ତମ ଶବ୍ଦ ଆଉ ସେଇ ଛୋଟବେଳର ସ୍ମୃତି କେବଳ ଅଛି, ଆଉ କିଛି ବି ନାହିଁ। ଆଜି ବି ମୁଁ ତମ ବାଟକୁ ଅପେକ୍ଷା କରିଛି।
ବାह! ଆଉ ସେମିତି କିଛି ନେଗେଟିଭରେ ହଉ?
ହଁ, ନେଗେଟିଭ ଗୋଟେ ଆମର ସଞ୍ଜ ସଳି ତାର କ୍ୟାରେକ୍ଟର ଚୁମକି, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ମୁଁ ବି ଯେତେବେଳେ ଡବ୍ କରେ, ତାକୁ ଏନ୍ଜୟ କରେ। ମୁଁ ବି ଭାବେ ଏମିତି କ୍ୟାରେକ୍ଟର ସଂସାରରେ କୋଉଠି ବି ନଥିବେ। ସାଙ୍ଗେ ସାଙ୍ଗେ ମାନେ ରାଗିଯିବ ମା, ସେ କାହାକୁ ବି ଛାଡ଼େନି, ବହୁତ ସେଲ୍ଫିସ୍। ଏମିତି ଗୋଟେ ଡାଇଲଗ୍। ହଁ, ଦେନ୍ ସେ ଗୋଟେ ଥର ଏମିତି ସ୍ୱପ୍ନ ଦେଖୁଛି ରାଜରାଣୀ ହବାର, ତା ମା ଆସିକି ତାକୁ ଉଠଉଛି, ବଟ୍ ଗାଉଁଲି ଛୁଆ, ସେ କିଛି ଜାଣିନି, ତା ମାଆକୁ ଗୋଟେ ଗୋଇଠା ମାରି ଦଉଛି। ଏମିତି କହୁଛି କି ତା ମାର ଅଣ୍ଟା ଭାଙ୍ଗି ଯାଇଛି, ତା ମା ତା ଉପରେ ଚିଲଉଛି କି ତୁ ମତେ ମାରିଲୁ କାହିଁକି? ଚୁମକିର ଭଏସ କେ ଚୁମକି ଡାଇଲଗ ସେଠି କହୁଛି ତା ମାକୁ କି
ମା, ତୁ ମତେ ଉଠେଇଲୁ କାହିଁକି? ତ ଅଣ୍ଟା ଭାଙ୍ଗିଗଲା? ଅଣ୍ଟା ଭାଙ୍ଗିଗଲେ ଆଉ ଥରେ ଯୋଡି ହେଇପାରିବ, କିନ୍ତୁ ମୋ ସ୍ୱପ୍ନ ଥରେ ଭାଙ୍ଗିଗଲେ ଆଉ ଥରେ ଆସିପାରିବ କି? ଏବେ ଯା, ମୋ ପାଇଁ ଚା ଆଣିବୁ। ଆଉ ଯଦି ତୁ ନ ଚା କରିପାରୁଛୁ, ତାହେଲେ ଚାରୁକୁ କହ ଏବେ ମୋ ପାଇଁ ଚାହା କରି ଆଣିବ। ଯା ଏଇଠୁ।
ଆରେ ବାह! ମାନେ ଏତେ ସୁନ୍ଦର ଭାବରେ ସବୁ ଡାଇଲଗକୁ ଆପଣ କେମିତି ମନେ ରଖୁଛନ୍ତି?
ମନେ ସେଠି ରଖିବାକୁ ପଡ଼େନି। ଯେମିତି କି ଆପଣମାନେ ଦେଖୁଛନ୍ତି, ସ୍କ୍ରିପ୍ଟ ଏମିତି ଆମର ଥାଏ, ସ୍କ୍ରିପ୍ଟରେ ଡାଇଲଗ ଲେଖା ହେଇଥାଏ। ଆମେ ସେଠି ସିନ୍ ଦେଖିବୁ, ଦେନ୍ ଡାଇଲଗ ଦେଖିକି କହିପାରିବୁ।
ଆରେ ବାह ବାହ!
ପସ୍ ମାର୍କିଂ ନେଇକି ଦେନ୍ କହିପାରିବୁ।
ବୁଢୀ ମାଙ୍କର ଭଏସରେ କିଛି?
ବୁଢୀ ମାଙ୍କର ଏମିତି ବି ମୁଁ ଭଏସ ଡବ୍ କରେ, କିଛି ନାହିଁ। କ୍ୟାରେକ୍ଟର କି ବୁଢୀ ମା, ତାର ଛୋଟ ଛୁଆମାନେ ତାକୁ ହଇରାଣ କରୁଛନ୍ତି, ତାର ଗଛ ଫଛ ସେ ଲଗେଇଛି, କୋଳି ଫୋଳି ତା ନେଇଯାଉଛନ୍ତି। ହେଲା, ହଇରେ ବାଡି ପଡା, କାହିଁକି ଏଠିକି ଆସୁଛ? ଏଇ ବୁଢୀ ଲୋକଟାକୁ ବହୁତ ହଇରାଣ କରୁଛ। ଛାଡ଼ିବିନି ଆଜି ତମ ମାନଙ୍କୁ। ତମ ବୋଉ ବାପାଙ୍କ ପାଖକୁ ଯିବି, ଆଜି ଫଇସଲା କରିବି। ମୋର କୋଳି ବାଡି ପଶା ଯାକ ସବୁ ନେଇଗଲ। ଜଷ୍ଟ ଏମିତି।
ଯେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟ ଆପଣଙ୍କର ଭଏସ ଶୁଣନ୍ତି, କେତେ ଖୁସି ଲାଗେ ତାଙ୍କୁ?
ମମି ପୁରା ମୁଁ ପାଗଳ। ମମିର ମୋର ଛୋଟ ଛୋଟ ଜିନିଷ, ମମି ବହୁତ ଇଏ। ମମି ହୁଅନ୍ତୁ, ଡାଡି ହୁଅନ୍ତୁ, ଇନଷ୍ଟାରେ ଗୋଟେ ଭିଡ଼ିଓ ଛାଡ଼ିଲେ ମୁଁ ଦେଖି ଫାଷ୍ଟ ମମି ଡାଡିଙ୍କର ଲାଇକ୍ ଥିବ, ବହୁତ ହି ଖୁସି। ଆଉ ମୋ ଦିଦି ବହୁତ ସପୋର୍ଟିଭ। ଦିଦି, ସାନ ଭାଇ ଜଗନ ହଉ କି ମମି ଡାଡି ସମସ୍ତେ। ଆଉ ମମି ତ ସବୁ ସିରିଏଲ ଅଲ୍ ଟୋଟାଲ ଯେତେ ଯୋଉ ସିରିଏଲ, ଏମିତି ତ ବହୁତ ସାରା ସିରିଏଲରେ ମୁଁ ଭଏସ ଦଉଛି, କ୍ୟାରେକ୍ଟର ନାଁ ମନେ ଥିବ, କୋଉ ଭଏସ ଦଉଛି। ଏମିତି କି ଇଭିନ୍ ମୁଁ ଯେହେତୁ ପାଞ୍ଚ ଛଅଟା କ୍ୟାରେକ୍ଟର ଦେଇଦିଏ, ଗୋଟେ ଗୋଟେ ସିରିଏଲରେ ମୁଁ ଦି ଚାରିଟା ବି କ୍ୟାରେକ୍ଟର ଦେଇଦିଏ, ବଟ୍ ମମି ସବୁ ଜାଣିଥିବ, ନାଇଁ ମୋ ଝିଅ ଏଇଟା ଦଉଛି, ଏ ତୁ ଏଇଟା ଦେଇଥିଲୁ ନା, ଫୋନ କରିବ, ଏ ତୁ ଏଇଟା ଦେଇଥିଲୁ ନା, ତୁ ସେଇଟା ଦେଇଥିଲୁ ନା, ସେଇଟା ଦେଇଥିଲୁ ନା। ମମି ସବୁ ଅଲ୍ ଟୋଟାଲ, ଦିଦି ହଉ ମମି ହଉ, ଦିଦି ଟିକେ ବେଶୀ ଦେଖେନି, ଦେନ୍ ମମି ସବୁ ଦେଖେ। ମମି ଡାଡି ଦି ଜଣ ସବୁ ବହୁତ ଖୁସି ବି। ମୁଗଲି ଆପଣ ଦେଖୁଥିବେ, ମୁଗଲି ବୋଲି ସମସ୍ତେ ଜାଣିଛନ୍ତି। ସେଟା ଆମର ଗୋଟେ ଡବିଂ ଚାଲିଛି, ସେଥିରେ ବି ମୁଁ ଭଏସ ଦଉଛି। ଗୋଟେ ପୁଅ, 6-7 ବର୍ଷର ପୁଅ, ପୁଅ ଝିଅ ଅଲ୍ ଟୋଟାଲ, କୁନି ଝିଅ ହଉ ପୁଅ ହଉ, ଯାହା ହଉ, ଭଗବାନ ଗଡ୍ ଗିଫ୍ଟେଡ୍, ସେତିକି ଭଗବାନ ଦେଇଛନ୍ତି, ସବୁଥିରେ ଦଉଛି। ଦେନ୍ ଏବେ ଡିଟେକ୍ଟିଭ କୋନାନ ବି ଗୋଟେ ଅଛି, 4-5 ବର୍ଷର ଗୋଟେ ଛୁଆ, ତାର ପାଇଁ ବି ଭଏସ ଦଉଛି। ତାର ଗୋଟେ ଡାଇଲଗ ମୁଁ କହିଦଉଛି, ସବୁଥିରେ ସେ କୁହେ,
ମୁଁ ହଉଛି କୋନାନ ଏଡୁଗ, ଆଉ ଏମିତି ଦୁନିଆରେ କୌଣସି କେସ୍ ନାହିଁ ଯୋଉଟା ମୁଁ ସଲ୍ଭ କରିପାରିବିନି। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ସତ୍ୟର ସବୁବେଳେ ଜୟ ହେଇଥାଏ।
ସେଟା ଗୋଟେ ଡିଟେକ୍ଟିଭ, କୁନି ଡିଟେକ୍ଟିଭ ଗୋଟେ। ଦେନ୍ ସେଟା ଗୋଟେ, ଆଉ ଗୋଟେ ଆମର ମୁଗଲି, ମୁଗଲିର କିଛି ଡାଇଲଗ।
ବଗିରା, ତମେ କଣ କରୁଛ? ଜାଣିଛ ନା, ବଲୁ ସବୁବେଳେ ମତେ ଲେସନ ଶିଖଉଛି। ଆଜି ତମେ ତାକୁ କୁହ ନା ମତେ ଲେସନ ଶିଖେଇବନି। ଆଜି ମୁଁ ଯାଇକି ପୁରା ଜଙ୍ଗଲଟା ବୁଲିବି ଆଉ ମୋ ସାଙ୍ଗମାନଙ୍କ ସହିତ କିଛି ମଜା କରିବି। ଆଉ ଲାଲି ମତେ ଆଜି ଡାକିଛି କିଛି ଖେଳିବା ପାଇଁ। ମୁଁ ଏବେ ଆସୁଛି, ତମେ ନା ବଲୁକୁ ବୁଝେଇଦବ। ଏବେ ଜାଣିଛ, ସେ ନା ଗଛ ତଳେ ଶୋଇଛି।
ମାନେ ବହୁତ ଖୁସି ଲାଗୁଛି, ନାରୀମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ତମେ ହେଇପାରୁଛ। ସମସ୍ତେ ମାନେ ତମକୁ ପୁରା ବହୁତ ଫଲୋ କରୁଛନ୍ତି, ତ କେତେ ଖୁସି ଲାଗେ ତମକୁ?
ବହୁତ ହି ଭଲ ଲାଗେ। ଫଲୋ କିଏ କରୁଛନ୍ତି କି ନାହିଁ ମୁଁ ତ ଜାଣିନି। ହଁ, ବହୁତ ସାରା ଇନଷ୍ଟାରେ ଆସେ ମେସେଜ କି ହଁ ଦିଦି, କିଛି ଡବ୍ର ଇଏ ପଠାଅ କି ଇଏ ସେ। ଖୁସି ଲାଗେ କି ଯାହା ହଉ ଏତିକି ମୁଁ ତ ଜାଣିନଥିଲି ଏତିକି ବାଟ ଆସିବି ବୋଲି, କେବେ ଭାବି ବି ନଥିଲି। ଏମିତି ତ କିଛି ବି ଭଗବାନ ଯୁଆଡ଼େ ନଉଛନ୍ତି ମୋଡ଼ ସିଆଡ଼େ ଯାଉଛୁ। ବଟ୍ ଭଲ ଲାଗେ ଯେଉଁମାନେ ଫଲୋ କରୁଛନ୍ତି। ଭଲ ଜିନିଷକୁ ଫଲୋ କରନ୍ତୁ, ଖରାପକୁ ଫଲୋ କରନ୍ତୁନି। ଗୋଟେ ମନେ ପଡ଼ିଲା, ଆମର ଗୋଟେ କାର୍ଟୁନରେ ଏମିତି ଗୋଟେ ଭଏସ୍ ଦେଇଥିଲି, ଗୋଟେ ବୁଢ଼ୀ ମାଙ୍କଡ଼ ଭଏସ୍। ସେଟା ବହୁତ ଇଣ୍ଟରେଷ୍ଟିଂ। ଆଉ ସେ ଭଏସଟା ଦେଲେ, କାଲି ମୁଁ ଦେଲି, ତଣ୍ଟି ପଡ଼ିଯାଏ ସେଟା, କିନ୍ତୁ ଭଏସଟା I think ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ କୁହନ୍ତି। ହେଲା, କ୍ୟାରେକ୍ଟର ନାଁ ହେଉଛି ମାସା, ଗୋଟେ ବୁଢ଼ୀ ମାଙ୍କଡ଼। ସେ ସବୁବେଳେ ଚାହେଁ କି ରାଣୀ ହେଇକି ରହିବା ପାଇଁ, ବଟ୍ ତାକୁ କେହି ମାନନ୍ତିନି। ତାର ଦିଟା ଚଙ୍ଗୁ ମଙ୍ଗୁ ଚେଲା ଅଛନ୍ତି, ସେ ସବୁବେଳେ ତାଙ୍କୁ ନେଇକି ରାଣୀ ହେବାକୁ ଚେଷ୍ଟା କରେ।
ହଇରେ ଚଙ୍ଗୁ ମଙ୍ଗୁ, ଏବେ ଆଣ ମୋ କଦଳୀ ଗୁଡାକ, ଏବେ ନେଇ ଆସ। ମୁଁ ଚାହୁଁଛି ଏଇ ଜଙ୍ଗଲରେ କେବଳ ମୁଁ ରାଣୀ ହେଇକି ରହିବି, ଆଉ କେହି ବି ନୁହେଁ। ଯୋଉମାନେ ବି ଆସୁଛନ୍ତି, ଦଉଡ଼ା ବାନ୍ଧି ଦିଅ ଆଉ ଲତାରେ ସେମାନଙ୍କୁ ଗୁଡେଇକି ପକେଇ ଦିଅ ଏଠି, ବୁଝିଲ? ଏ ଚଙ୍ଗୁ ମଙ୍ଗୁ, କୁଆଡେ ଗଲ? କଣ ତମେ ମାନେ ଏଠି ଏବେ ବି ଶୋଇଛ? ମୋ କଥା ତମମାନେ ଏପର୍ଯ୍ୟନ୍ତ ବି ଶୁଣିନ? ଛାଡିବିନି ତମମାନଙ୍କୁ, କୁଆଡେ ଯାଉଛ?
ଆମେ ଗୋଟେ ଆକ୍ଟ କରିବା, ଦେନ୍ ତିନିଟା ଜେନେରେସନର ବୁଢ଼ୀ ମା, ମା, ଗୋଟେ କୁନି ଝିଅ କରିବା। କୁନି ଝିଅ ଆଇସ୍କ୍ରିମ ପାଇଁ ଜିଦି କରୁଛି, ଦେନ୍ ଗୋଟେ କରିଦେବା।
ମାମା, ମାମା, ମୁଁ ଆଇସ୍କ୍ରିମ ଖାଇବି। ମୁଁ କାଲି କହିଥିଲି, ତୁ ମତେ ଦେଲୁନି। ଆଜି ଗୋଟେ ଦେ ନା ଆଇସ୍କ୍ରିମ।
ନାଇଁ ଝିଅ, ନାଇଁ ମୋ ଗେହ୍ଲି, ମୁଁ ତତେ ବାରମ୍ବାର ମନା କରିଛି, ସବୁବେଳେ ଆଇସ୍କ୍ରିମ ଖାଇବାଟା ଭଲ ନୁହେଁ। ସବୁବେଳେ ତୁ ଆଇସ୍କ୍ରିମ ଖାଉଛୁ। କାଲି ଖାଇନଥିଲୁ କଣ ହେଲା? ପରଦିନ ବି ତ ତୁ ଖାଇଥିଲୁ ନା?
ନାଇଁ ମାମା, ମୁଁ ଯାଉଛି ଜେଜେମାଙ୍କୁ କହିଦେବି ତୁ ମତେ ଆଇସ୍କ୍ରିମ ଦଉନୁ।
ଜେଜେମା, କଣ ହେଲା? କଣ ମା ଝିଅଙ୍କର ଏଇଠି ଝଗଡା ଲାଗିଛି? ହେଇଛି କଣ ଏଠି? କଣ ଚାଲିଛି? ଆଁ?
ଜେଜେମା, ମାମା ମତେ ଆଇସ୍କ୍ରିମ ଦଉନି।
କଣ ଆଇସ୍କ୍ରିମ ଦଉନି? ଆଲୋ ମା, ତୁ ତାକୁ ଆଇସ୍କ୍ରିମ କାହିଁକି ଦଉନୁ? ତୁ ଯେତେବେଳେ ତା ବୟସର ଥିଲୁ, ସବୁବେଳେ ଏମିତି ଜିଦି କରୁଥିଲୁ। ଛୋଟ ପିଲାଟା, ଦଉନୁ ତାକୁ, କିଛି ଅସୁବିଧା ହବନି। ମା ଯେମିତି ଝିଅ ବି ସେମିତି।
ଆରେ ବାह, ବହୁତ ବହୁତ ବଢିଆ ଲାଗିଲା। ପୁରା ଜୀବନ୍ତ ପୁରା ଯୋଉ ଭଏସ ଯୋଉ ଦେଲେ, ବହୁତ ଖୁସି ଲାଗିଲା। Thank you so much ସୌମ୍ୟା ସେଫାଳିକା, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ଏମିତି ସାକାର କରିଚାଲନ୍ତୁ।
Thank you କି ଯାହା ହଉ ଏଇଠି ମୁଁ ପହଞ୍ଚି ପାରିଛି। ମୁଁ କେବେ ବିଶ୍ୱାସ ବି କରିନଥିଲି। ଆସିଥିଲି ସୁଟିଂ ପାଇଁ, ଅଲଗା ଇଏ ପାଇଁ, ବଟ୍ ଡବିଂରେ ଏବେ ଟୋଟାଲ ଅଲ୍ ଟୋଟାଲ କାମ ଶିଖିକି କାମ କରିବା। ମୋର ଟୋଟାଲ ଜର୍ଣ୍ଣିରେ ମୋ ଫ୍ୟାମିଲି ମୋ ସହିତ ଥିଲେ, କିଛି ସାଙ୍ଗମାନେ ବି, ଭାଇମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସମସ୍ତେ ସେତିକି ସପୋର୍ଟ ନ କରିଥିଲେ ଆଜି ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। So thank you, thank you so much. ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।